ଓଡ଼ିଶାରେ ରାଜନୀତି କରିବେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା। ବିଜେଡିର ନାଉରିଆ ହେବେ ସୁଜାତା। ନବୀନ ନେଲେ ଏମିତି ନିଷ୍ପତ୍ତି। ବିଜେଡିରେ ଦ୍ୱିତୀୟ ସ୍ଥାନରେ ରହିବେ ସୁଜାତା, ନବୀନ କରିଛନ୍ତି ଯୋଜନା। ପୁଣି ବିଜେଡିକୁ ଏଣ୍ଟ୍ରି କଲେ ସୁଜାତା, ବିରୋଧୀ ଦଳ ଛାନିଆ। ଯେଉଁ ଓଡ଼ିଶାବାସୀ ସୁଜାତା ପାଣ୍ଡିଆନଙ୍କୁ ଗାଳି ଦେଇଥିଲେ, ଆଜି ସେଇ ପାଣ୍ଡିଆନଙ୍କ ପତ୍ନୀ ସୁଜାତା ସେବାକୁ ଯାଉଛନ୍ତି ବିଜେଡିର ବଡ଼ ବା ଭବିଷ୍ୟତ। ଆସୁଛନ୍ତି ସୁଜାତା ପାଣ୍ଡିଆନ, ଧରିବେ ବିଜେଡିର ମଙ୍ଗ। ଦେଖିବ ସାରା ଓଡ଼ିଶା, ପୁଣି ସରକାର କରିବ ବିଜେଡି। ନବୀନ ନେଲେ ବଡ଼ ନିଷ୍ପତ୍ତି, ସୁଜାତାଙ୍କୁ ଦେଲେ ଗୁରୁମନ୍ତ୍ର। ବିଜେଡିର ମଙ୍ଗ ଧରିବେ ଫାୟାର ନେତ୍ରୀ ସୁଜାତା ପାଣ୍ଡିଆନ। ସୂଚନା ଅନୁଯାୟୀ, ବିଜେଡି ନେତା ଏବେ ଜଣଙ୍କ ପରେ ଜଣେ ଦଳ ଛାଡ଼ିବା ଘଟଣା ନବୀନଙ୍କ ଚିନ୍ତା ବଢ଼ାଇ ଦେଇଛି। ତେଣୁ ସବୁ କଥା ବୁଝି ବିଚାରି ନବୀନ ନିଷ୍ପତ୍ତି ନେଇଛନ୍ତି। ବିଜେଡି ଦଳରେ ସୁଜାତାଙ୍କୁ ନେଇ ବହୁ ଚର୍ଚ୍ଚା ହେଉଛି। ନବୀନଙ୍କ ସାଙ୍ଗରେ ଦୁଇ ନମ୍ବର ନେତା ରହିବେ, ତେଣୁ ସୁଜାତାଙ୍କୁ ସବୁ ଦାୟିତ୍ୱ ଦେଲେ ନବୀନ ପଟ୍ଟନାୟକ। ସୁଜାତାଙ୍କୁ ଦୁଇ ନମ୍ବର ଭାବେ ବାଛିଛନ୍ତି ନବୀନ ସୁପ୍ରିମୋ। ଯେତେବେଳେ ବିଜେଡି ସରକାର ଥିଲା, ସେତେବେଳେ ପାଣ୍ଡିଆନଙ୍କ ପତ୍ନୀ ଦଳ ପାଇଁ ବହୁ କିଛି କରିଛନ୍ତି। ଅନେକ ତ୍ୟାଗ କରିବା ପରେ ବି ଦଳ ସୁଜାତାଙ୍କୁ ଚିହ୍ନି ପାରିନଥିଲା। ସୁଜାତା ବିକାଶ ଦିଗରେ କାମ କରିଥିଲେ। ସୁଜାତାଙ୍କ ପାଇଁ ଓଡ଼ିଶା ବିକାଶ ହୋଇଛି ବୋଲି ଚର୍ଚ୍ଚା ହେଉଛି। ଏବେ ବି ପାଣ୍ଡିଆନ ଓ ସୁଜାତାଙ୍କ ମନରେ ଘର କରି ରହିଛି ବିଜୁ ଜନତା ଦଳ। ଯଦି ସୁଜାତା ବିଜେଡିର ମଙ୍ଗ ଧରିବେ, ତେବେ ଅନ୍ୟ ନେତାଙ୍କ ଭବିଷ୍ୟତ କ'ଣ ହେବ? ଦର୍ଶକ ବନ୍ଧୁ, ଓଡ଼ିଶାରୁ ଯିବା ପରେ ତାମିଲନାଡୁ ରାଜନୀତିରେ ପାଣ୍ଡିଆନ ବିଜୟଙ୍କ ସହିତ ହାତ ମିଶାଇଥିଲେ। କୁହାଯାଉଥିଲା, ବିଜୟଙ୍କ ପରାମର୍ଶଦାତା ସାଜି ପାଣ୍ଡିଆନ 5ଟି ଶାସନ ଆରମ୍ଭ କରିଥାନ୍ତେ। ହେଲେ ସବୁ ପ୍ଲାନ୍କୁ ଭଣ୍ଡୁର କରିଦେଇଛି ମୋଦିଙ୍କ ମାଇଣ୍ଡ ଗେମ୍। ଦର୍ଶକ ବନ୍ଧୁ, ନରେନ୍ଦ୍ର ମୋଦି ଓ ଅମିତ ଶାହ ଦିଲ୍ଲୀରେ ଏଭଳି ଅସ୍ତ୍ର ତିଆରି କଲେ, ଯେଉଁଥିରେ ଫସିଗଲେ ଥାଲାପତି ବିଜୟ। ଆଉ ବିଜୟ ଏବେ ପାଣ୍ଡିଆନଙ୍କ ହାତ ଛାଡ଼ିଦେବେ। ପାଣ୍ଡିଆନଙ୍କ ବୁଦ୍ଧି ଶୂନ୍ୟ ହେଲାଣି। ଓଡ଼ିଶାରୁ ଯିବା ପରେ ପାଣ୍ଡିଆନ ତାମିଲନାଡୁକୁ ନେଇ ଯେଉଁ ସ୍ୱପ୍ନ ଦେଖୁଥିଲେ, ସେ ସ୍ୱପ୍ନ ଏବେ ଭାଙ୍ଗିବାକୁ ବସିଛି। ଦର୍ଶକ ବନ୍ଧୁ, ଯେତେବେଳେ ତାମିଲନାଡୁରେ ବିଜୟ ସରକାର ଗଢ଼ିଲେ, ସେତେବେଳେ ବିଜୟଙ୍କୁ ତାମିଲନାଡୁବାସୀ ବିଜୟର ମୁକୁଟ ପିନ୍ଧାଇଥିଲେ। ସେତେବେଳେ ସାରା ଓଡ଼ିଶାରେ ଚର୍ଚ୍ଚା ହେଲା, କୁଆଡ଼େ ବିଜୟ ଥାଲାପତିଙ୍କ ସହିତ ପାଣ୍ଡିଆନ ହାତ ମିଶାଇଛନ୍ତି, ବିଜୟଙ୍କ ପରାମର୍ଶଦାତା ପାଣ୍ଡିଆନ ହୋଇଛନ୍ତି, ଆଉ ପାଣ୍ଡିଆନ ଏହି ବାହାନାରେ ମୋଦିଙ୍କ ଠାରୁ ପ୍ରତିଶୋଧ ନେବେ। କିନ୍ତୁ ଦର୍ଶକ ବନ୍ଧୁ, ଏହାପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିଜେ ସାକ୍ଷାତ କରିବାକୁ ଦିଲ୍ଲୀ ଆସିଥିଲେ ବିଜୟ। ଆଉ ଏବେ ଲୋକେ କହିଲେଣି, ମୋଦି ଓ ଅମିତ ଶାହ ଏଭଳି ମାଇଣ୍ଡ ଗେମ୍ ଖେଳୁଛନ୍ତି ଯେ ବିଜୟ ଯଦି ବାସ୍ତବରେ ପାଣ୍ଡିଆନଙ୍କ ହାତରେ ହାତ ମିଶାଇଥିବେ, ତେବେ ପାଣ୍ଡିଆନ ଠାରୁ ଦୂରେଇ ଯିବେ। ଆଉ ସେଇ ଚର୍ଚ୍ଚାରେ ଯଦି ସତ୍ୟତା ଥିବ, ତେବେ ପାଣ୍ଡିଆନଙ୍କ ବୁଦ୍ଧି ଏବେ ଶୂନ୍ୟ ହୋଇଯାଇଥିବ। ତେବେ ଦର୍ଶକ ବନ୍ଧୁ, ଏହା ଚର୍ଚ୍ଚାରେ କେତେ ସତ୍ୟତା ରହିଛି ତାହା ତ ଜଣା ନାହିଁ, କିନ୍ତୁ ଲୋକେ ଏବେ ପାଣ୍ଡିଆନକୁ ନେଇ କିଭଳି କିଭଳି ଚର୍ଚ୍ଚା କରୁଛନ୍ତି। Bureau report, Odisha News 5।